ସଂସାର ଉପରେ କିଛି ପ୍ରଶ୍ନ ଓ ତାହାର ଉତ୍ତର। ଭୂତ ଋଣ କଣ, ତାହା କିପରି ପରିଶୋଧ କରାଯିବ? ଗାଈ, ଛେଳି, ଘୋଡ଼ା ଆଦି ପ୍ରାଣୀ ଆମର ଜୀବନ ନିର୍ବାହରେ ସହାୟକ ଅଟନ୍ତି। ସେହିପରି ବୃକ୍ଷଲତା ଆଦି ଆମକୁ ପତ୍ର, ଫୁଲ, କାଠ ଆଦି ଯୋଗାଇ ଦିଅନ୍ତି। ଆମ ଉପରେ ଏସବୁର ଋଣ। ପଶୁପକ୍ଷୀମାନଙ୍କୁ ଘାସ, ଅନ୍ନ, ଜଳ ଦେବା, ବୃକ୍ଷଲତାକୁ ସାର, ଜଳ ଆଦି ଦେବା ଦ୍ୱାରା ଆମେ ଭୂତ ଋଣ ପରିଶୋଧ କରୁ। ମନୁଷ୍ୟ ଋଣ କଣ, ତାହା କିପରି ପରିଶୋଧ କରାଯିବ? ସମସ୍ତଙ୍କ ସାହାଯ୍ୟରୁ ଆମେ ଜୀବନ ନିର୍ବାହ କରୁଅଛୁ। ଆମ ପାଇଁ କେହି ସଡ଼କ ତିଆରି କରିଛନ୍ତି, କେହି କୂପ ପୁଷ୍କରିଣୀ ଖନନ କରିଛନ୍ତି, କେହି ଖାଦ୍ୟ ପଦାର୍ଥ ଉତ୍ପାଦନ କରୁଛନ୍ତି। ଏସବୁ ଆମ ଉପରେ ସେମାନଙ୍କ ଋଣ। ଅନ୍ୟ ସେମାନଙ୍କ ସୁଖ ସୁବିଧା ପାଇଁ ଆମେ କୂପ ପୁଷ୍କରିଣୀ ଖନନ କଲେ, ସଡ଼କ, ଉପବନ, ଧର୍ମଶାଳା ଆଦି ନିର୍ମାଣ କଲେ, ଅନ୍ନଛତ୍ର ଦେଲେ ଆମେ ମନୁଷ୍ୟ ଋଣ ପରିଶୋଧ କରିପାରିବା। ପିତୃ ଋଣ, ଦେବ ଋଣ, ଭୂତ ଋଣ ଓ ମନୁଷ୍ୟ ଋଣ, ଏହି ପାଞ୍ଚ ଋଣ ପରିଶୋଧ କରିବା ଗୃହସ୍ଥର କର୍ତ୍ତବ୍ୟ। ଯେଉଁମାନେ ସର୍ବତୋଭାବରେ ପ୍ରଭୁଙ୍କଠାରେ ଶରଣାପନ୍ନ, ସେମାନେ ପିତୃ, ଦେବ ଆଦି କାହାର ଋଣୀ ହୁଅନ୍ତି ନାହିଁ, ସବୁ ଋଣରୁ ମୁକ୍ତି ପାଆନ୍ତି।
ପିତୃପୁରୁଷ ପିଣ୍ଡ ନ ପାଇ ଜନ୍ମ ମରଣ ଚକ୍ରରେ ଘୂରି ବୁଲନ୍ତି। ବାଟୋଇ ବାଟରେ ଭୋକ ଶୋଷ ହେଲେ ଖାଇ ପିଇ ପୁଣି ଆଗକୁ ବଢ଼େ। ସେହିପରି ମୃତାତ୍ମାମାନେ ପିଣ୍ଡ ନ ମିଳିଲେ ଗୋଟିଏ ସ୍ଥାନରେ ଅଟକି ଯାଆନ୍ତି। ପିତୃପୁରୁଷଙ୍କ ମୁକ୍ତି ପାଇବା ସନ୍ତାନର ଅଧୀନରେ ନାହିଁ। ତାହାହେଲେ ମୁକ୍ତି ମଧ୍ୟ ପରାଧୀନ ହୁଅନ୍ତା। ମନୁଷ୍ୟ ଜୀବନରେ ସ୍ୱତନ୍ତ୍ରତା ରହନ୍ତା ନାହିଁ। ମନୁଷ୍ୟ ପରେ ପୁତ୍ରଠାରୁ ପିଣ୍ଡ ପାଇବା ଆଶା କରିବା କଲ୍ୟାଣକାରକ ନୁହେଁ। ତେଣୁ ଯେଉଁ ବ୍ୟକ୍ତି କଲ୍ୟାଣ ଚାହାନ୍ତି, ସେ ପୁତ୍ର ସନ୍ତାନ, ମାନ ସନ୍ତାନ, ଯଶ ଓ ଧନ ଆଦି ବିଷୟ ପ୍ରତି ଆସକ୍ତ ତିନି ବନ୍ଧନ ତ୍ୟାଗ କରିବା ଉଚିତ। ଏଗୁଡ଼ିକ ପ୍ରଭୁ ପ୍ରାପ୍ତିର ବାଧକ। ଯେ ସନ୍ତାନଠାରୁ ପିଣ୍ଡ ପାଇବା ଆଶାରେ ସେ ଜନ୍ମ ମରଣ ଚକ୍ରରେ ପଡ଼େ। କାରଣ ଜନ୍ମ ହେଲେ ହିଁ ପିଣ୍ଡ ମିଳିବ। ଅପୁତ୍ରିକ ଏହି ବିଚାର ଭୁଲ। ସନ୍ତାନ ଯୋଗୁଁ ଯଦି କଲ୍ୟାଣ ହୁଅନ୍ତା, ତାହାହେଲେ ଘୁଷୁରୀ 11 ସର୍ପିଣୀ 108 ସନ୍ତାନ ଜନ୍ମ ଦେଇ ସବୁ କଲ୍ୟାଣ ପାଆନ୍ତେ। ବହୁ ସନ୍ତାନ ଥିବା ଲୋକଙ୍କର ଅଧିକ କଲ୍ୟାଣ ହୁଏ ନାହିଁ। ସନ୍ତାନ ଥାଆନ୍ତୁ ବା ନ ଥାଆନ୍ତୁ, ମନୁଷ୍ୟ ପ୍ରଭୁଙ୍କଠାରେ ସର୍ବଦା ଶ୍ରଦ୍ଧା ଓ ଭକ୍ତି ରଖିବା ଉଚିତ। ପୁତ୍ର ଲାଳସା ଦୂର ନ ହେଲେ ସେ ବ୍ୟକ୍ତି ଶ୍ରୀରାମଲାଲ ଅଥବା ଶ୍ରୀକୃଷ୍ଣଙ୍କୁ ପୁତ୍ର ବିଚାରି ଆଦର କରୁ। ସ୍ୱୟଂ ପ୍ରଭୁ ପୁତ୍ର ରୂପରେ ତାର ସେବା କରିବେ ଓ ସେ ବ୍ୟକ୍ତିକୁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିବେ। ଗୃହରେ ସନ୍ତାନମାନଙ୍କ ଭରଣପୋଷଣ, ବିବାହ ଆଦି ଉତ୍ସବ ନିମନ୍ତେ ଚିନ୍ତା ରହେ, ସେଥିରୁ କିପରି ଉଦ୍ଧାର ମିଳିବ? ପ୍ରତ୍ୟହ ପ୍ରାଣୀ ନିଜ ପ୍ରାରବ୍ଧ ଅନୁସାରେ ଜନ୍ମ ପାଏ। ପ୍ରାରବ୍ଧ ଯୋଗୁଁ ଜନ୍ମ, ଆୟୁ ଓ ଭୋଗ ଏହି ତିନି ପଦାର୍ଥ ମିଳିଥାଏ। ଏହି ତିନି ମଧ୍ୟରୁ ପ୍ରାଣୀର ଜନ୍ମ ହୋଇ ସାରିଛି। ତାର ଯେତିକି ଆୟୁ ସେ ସେତିକି ଜୀବିତ ରହିବ ଓ ପରିସ୍ଥିତି ଅନୁସାରେ ଭୋଗ ପାଇବ। ପ୍ରକୃତ ପକ୍ଷରେ ପରିସ୍ଥିତି ମଧ୍ୟରେ ସୁଖୀ ବା ଦୁଃଖୀ କରେ ନାହିଁ। ମନୁଷ୍ୟ ନିଜ ଅଜ୍ଞାନରୁ ପରିସ୍ଥିତି ତାକୁ ଦୁଃଖୀ ବା ସୁଖୀ ହୁଏ। କନ୍ୟା ବଡ଼ ହୋଇଗଲେ ତାର ବିବାହ ପାଇଁ ଚିନ୍ତା କରିବା ଉଚିତ ନୁହେଁ। କାରଣ ସେ ନିଜର ପ୍ରାରବ୍ଧ ବା ଭାଗ୍ୟ ନେଇ ଆସିଛି। ସେ ତଦନୁକୂଳ ପରିସ୍ଥିତି ପାଇଛି। କନ୍ୟା ଯେଉଁଠାରେ ସୁଖୀ ରହିବ, ସେଠାରେ ତାର ବିବାହ ଦେବା ପାଇଁ ମାତାପିତା ବିଚାର କରି ସେମାନେ ନିଜ କର୍ତ୍ତବ୍ୟ ପାଳନ କରନ୍ତୁ, ପରନ୍ତୁ ଚିନ୍ତିତ ନ ହୁଅନ୍ତୁ। ଚିନ୍ତା ଅଜ୍ଞାନରୁ ଜାତ ହୁଏ। ତାହା ଅନ୍ତଃକରଣର ମଳିନତା ଅଟେ। ପରନ୍ତୁ ବିଚାର ଦ୍ୱାରା ବୁଦ୍ଧିର ବିନାଶ ଘଟେ। ତେଣୁ ପ୍ରତ୍ୟେକ କର୍ମ ପାଇଁ ଚିନ୍ତା ବଦଳରେ ବିଚାର କରିବା ଉଚିତ। ଚିନ୍ତାରହିତ ହୋଇ ବିଚାର କଲେ ପ୍ରତ୍ୟେକ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ମିଳିବ। ବୃଦ୍ଧାବସ୍ଥାରେ ପୁତ୍ରମାନେ ସେବା ନ କଲେ କଣ କରିବା ଉଚିତ? ପୁତ୍ରମାନଙ୍କଠାରେ ମମତା ରଖିବା ଆଦୌ ଉଚିତ ନୁହେଁ। ମୋର ପୁତ୍ର ନାହିଁ, ଏପରି ବିଚାରିବା ଉଚିତ।
ପୁତ୍ରଠାରୁ ସୁଖ ସୁବିଧା ପାଇବାର ଆଶାରୁ ହିଁ ଦୁଃଖ ମିଳେ। ଆଶା ହିଁ ପରମ ଦୁଃଖମ୍, ନୈରାଶ୍ୟଂ ପରମ ସୁଖମ୍। ତେଣୁ ପୁତ୍ରଙ୍କଠାରୁ ସୁଖ ପାଇବା ଆଶା ଛାଡ଼ିଦେଇ ସମସ୍ତ ଅସୁବିଧାକୁ ଆନନ୍ଦରେ ଗ୍ରହଣ କରିବା ବିଧେୟ। ପୁତ୍ର ସେବା ଶୁଶ୍ରୂଷା କଲେ ବ୍ୟକ୍ତି ପୁତ୍ରର ସହିତ ମୋହ ମମତାରେ ଜଡ଼ିତ ହୋଇପଡ଼େ। ସେଥିରୁ ବଞ୍ଚିତ ହେବା ଭଗବାନଙ୍କ କୃପାରୁ ତପ ସାଧନ ପାଇଁ ଅପୂର୍ବ ସୁଯୋଗ ବୋଲି ବୁଝିବା ଉଚିତ। ମନୁଷ୍ୟ ମୋହ ମମତାରେ ଲିପ୍ତ ରହିଲେ ତାହାର ଆଧ୍ୟାତ୍ମିକ ଉନ୍ନତିରେ ବାଧା ସୃଷ୍ଟି ହୁଏ। ସେ ବୁଝିବା କଥା ଯେ ସେ ସୁଖ, ସୁବିଧା ଓ ସେବା ପାଇବା ପାଇଁ ଜନ୍ମ ପାଇନାହିଁ, ପରନ୍ତୁ ମନୁଷ୍ୟ, ଦେବତା, ଋଷିମୁନି, ଗୁରୁଜନ, ପଶୁପକ୍ଷୀଙ୍କ ସେବା ତଥା ପ୍ରଭୁଭକ୍ତି ପାଇଁ ସେ ମନୁଷ୍ୟ ଦେହ ଲାଭ କରିଅଛି। ଜୀବନର ପ୍ରାରମ୍ଭିକ କାଳରୁ ସେବା ସତ୍କାରରେ ଆଶା ନ ରଖିଲେ ବୃଦ୍ଧାବସ୍ଥାରେ ସେସବୁ ନ ପାଇଲେ ସୁଦ୍ଧା ମନରେ ଦୁଃଖ ହୁଏ ନାହିଁ। ଅନ୍ୟପକ୍ଷରେ ସେବା ପାଇବାର ଇଚ୍ଛା ନ ରହିଲେ ଅନ୍ୟମାନେ ସ୍ୱତଃ ଆମ ସେବା ପାଇଁ ଆଗେଇ ଆସନ୍ତି। ପ୍ରତ୍ୟେକ କ୍ଷେତ୍ରରେ ତ୍ୟାଗ ଆବଶ୍ୟକ। ତ୍ୟାଗରୁ ଶାନ୍ତି ମିଳେ। ସବୁ ପରିସ୍ଥିତିରେ ପ୍ରସନ୍ନ ରହିବା ବଡ଼ ତପ ଅଟେ। ତପ ଦ୍ୱାରା ଅନ୍ତଃକରଣ ଶୁଦ୍ଧ ହୁଏ। ସୁଖ ସୁବିଧାରେ ଲାଳସା ଅନ୍ତଃକରଣକୁ ଅଶୁଦ୍ଧ କରେ। ଏଣୁ କାହାଠାରୁ ସୁଖ ନ ଚାହିଁ ନିଜ ମନ, ବାଣୀ ଓ ଶରୀର ଦ୍ୱାରା ଅନ୍ୟକୁ ସୁଖୀ କରିବା ଉଚିତ। ପରିବାରରେ କେହି ମରିଗଲେ ମୃତାତ୍ମାଙ୍କ ଶାନ୍ତି ନିମନ୍ତେ ଓ ନିଜର ଶୋକ ଦୂର କରିବା ପାଇଁ କ'ଣ କରିବା ଆବଶ୍ୟକ? ମୃତାତ୍ମାଙ୍କ ପାଇଁ ବିଧିପୂର୍ବକ ଶ୍ରାଦ୍ଧ ତର୍ପଣ ଆଦି କରିବା ଉଚିତ। ଯେତେବେଳେ ସେମାନେ ସ୍ମରଣରେ ଆସନ୍ତି, ସେମାନଙ୍କ ରୂପକୁ ଭଗବାନଙ୍କ ଚରଣରେ ଦେଖିବା ଉଚିତ। ସେମାନଙ୍କ ନିମିତ୍ତ ଗୀତପାଠ, ଭଗବତ ସପ୍ତାହ, ଶ୍ରୀରାମଚନ୍ଦ୍ର ମାନସର ନବାନ୍ନ ପରାୟଣ, ନାମଜପ, କୀର୍ତ୍ତନ ଆଦି କରିବା ଉଚିତ। ତାହା ପାଇଁ ବାଳକମାନେ ପ୍ରସନ୍ନ ହୁଅନ୍ତି। ସେମାନଙ୍କ ପ୍ରସନ୍ନତାରେ ମୃତାତ୍ମାଙ୍କୁ ଶାନ୍ତି ମିଳେ। ନିଜ ମନରେ ଆନନ୍ଦ ଆସେ। ତାଙ୍କ ଶ୍ରାଦ୍ଧ ଦିବସ ସତ୍ସଙ୍ଗ, ନାମ ସଂକୀର୍ତ୍ତନ କରିବା ଉଚିତ। ଏସବୁ ମଧ୍ୟରେ ସତ୍ସଙ୍ଗର ମହିମା ସର୍ବାଧିକ। ସତ୍ସଙ୍ଗ କରିବା ଦ୍ୱାରା ସମସ୍ତ ପ୍ରକାର ଶୋକ ଦୂର ହୁଏ। ପରିବାରର ବୁଢ଼ାବୁଢ଼ୀଙ୍କ ପ୍ରତି କିପରି ବ୍ୟବହାର କରିବା ଉଚିତ? ଜ୍ୟେଷ୍ଠମାନଙ୍କୁ ସୁଖ ଓ ଆରାମ ଦେବା, ସେମାନଙ୍କୁ ସେବା ଆଦର କରିବା, ସେମାନଙ୍କ ଆଶା ପାଳନ କରିବା କନିଷ୍ଠମାନଙ୍କର କର୍ତ୍ତବ୍ୟ ଅଟେ। ନିଜକୁ ବଡ଼ ପୂଜନୀୟ ଏପରି ଅଭିମାନ କରି ଜ୍ୟେଷ୍ଠମାନଙ୍କ ପକ୍ଷେ ଶୋଭନୀୟ ନୁହେଁ। ଏପରି ଆଚରଣ କଲେ ତାଙ୍କ ପ୍ରତି କନିଷ୍ଠମାନଙ୍କ ଆଦର ହ୍ରାସ ହୁଏ। ସମସ୍ତଙ୍କୁ ପାଳନ ପୋଷଣ କରିବାର କଷ୍ଟ ସହନ କରିବାରେ ଓ କନିଷ୍ଠମାନଙ୍କୁ ସୁଖ ସୁବିଧା ଦେବାରେ, ଜ୍ୟେଷ୍ଠମାନଙ୍କୁ ସୁଖ ସୁବିଧା ଦେବାରେ ଜ୍ୟେଷ୍ଠମାନେ ଆନନ୍ଦ ପାଇବା ଉଚିତ। ଜ୍ୟେଷ୍ଠ କନିଷ୍ଠ ଉଭୟେ ଏପରି କଲେ ସମ୍ପୂର୍ଣ୍ଣ ପରିବାର ସୁଖୀ ହୁଏ। ଏଣୁ ଆମେ ଯେକୌଣସି କାମ କରିବା, ସେଥିରେ ଆମର ଭବିଷ୍ୟତ ନିର୍ଭର କରୁଛି ଏବଂ ସେଥିପାଇଁ ଆମେ ସେହିପରି କର୍ମ ନ କରିବା ଯାହାଦ୍ୱାରା କି ଆମେ ଅସୁବିଧା ଭୋଗ କରିବା। ଏହିପରି ଭିଡ଼ିଓ ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ।